କୋକସରା ବ୍ଲକ ୱେବ ମିଡ଼ିଆ ସଙ୍ଗଠନ ଗଠନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମ୍ବପାଣି ବୁଢ଼ରାଜା ମନ୍ଦିର ପ୍ରାଙ୍ଗଣରେ ଚକ୍ରଧର ବେଶ୍ରାଙ୍କ ସଭାପତିତ୍ୱରେ କୋକସରା ବ୍ଲକ ୱେବ ମିଡ଼ିଆ ସାମ୍ବାଦିକମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତଙ୍କ ସହମତି କ୍ରମେ ସଂଗଠନର ସଭାପତି ଭାବେ ଶ୍ରୀ ଚକ୍ରଧର ବେଶ୍ରାଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ଶ୍ରୀ ଦେବେନ୍ଦ୍ର ସାଗର ଓ କୋଷାଧ୍ୟକ୍ଷ ଭାବେ ଶ୍ରୀ ରାଧାକାନ୍ତ ହଂସଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୈଠକରେ ୱେବ୍ ମିଡିଆରେ କାର୍ଯ୍ୟରତ ଥିବା ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଥିବା ବିଷୟରେ ଏବଂ ସମସ୍ତେ ଏକତ୍ରିତ ହୋଇ ସଂଗଠନକୁ କିଭଳି ଭାବରେ ଆଗକୁ ନେବେ ଓ ଲୋକଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ବିଶେଷ ଆଲୋଚନା କରାଯାଇଥିଲା। ୱେବ୍ ମିଡିଆ କାର୍ଯ୍ୟରତ ସାମ୍ବାଦିକ ଚକ୍ରଧର ବେଶ୍ରା, ବଂଶୀଧର ବେଶ୍ରା, ତିଳୋକ୍ୟ ବେଶ୍ରା, ରାଧାକାନ୍ତ ହଂସ, ଦୁଷ୍ମନ୍ତ କନ୍ଧପାନ, ତୁଳାରାମ ବେହେରା, ସଞ୍ଜୀବ ଦାସ, ଦେବେନ୍ଦ୍ର ସାଗର, ଯୋଗେନ୍ଦ୍ର ବାରିକ ସମସ୍ତେ ଉପସ୍ଥିତ ଥିଲେ। କୋକସରା ବ୍ଲକରୁ ରାଧାକାନ୍ତ ହଂସଙ୍କ ସହିତ ଦୁଷ୍ମନ୍ତ କନ୍ଧପାନ, ତୁଳାରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୋକସରା ବ୍ଲକର ୱେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ନେଇକରି ଆଜି ଆମପାଣି ବୁଢ଼ାରଜା ମନ୍ଦିର ପ୍ରାଙ୍ଗଣରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଙ୍ଗଠନିକ ବୈଠକରେ ମୋତେ ସଭାପତି ପଦ ଭାବରେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏଣୁ ସମସ୍ତ କୋକସରା ବ୍ଲକର ୱେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଏବଂ ଆଗକୁ କିଭଳି ଭାବରେ ସଂଗଠନ ସୁଦୃଢ଼ ରହିବ ଏବଂ ୱେବ ମିଡ଼ିଆ ଭାଇମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ସେଥିପ୍ରତି ଆମେ ସଚେତନ ହୋଇ ଆମେ ସମସ୍ତ ଅଞ୍ଚଳର ସୁଖ ଦୁଃଖ ଖବରକୁ ଆମେ ପ୍ରକାଶ କରିବା ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେବା, ସେଥିପାଇଁ ଆମେ ଚେଷ୍ଟା କରିବା।